ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ନୂଆବର୍ଷ 2020ରେ 12ଟି ରାଶିର ଭାଗ୍ୟ କିପରି ରହିବ। 100% ସତ୍ୟ କଥା ଆମେ ଆପଣଙ୍କୁ କହିବୁ କି କେଉଁ ରାଶି ପାଇଁ ଏହି ନୂଆବର୍ଷ 2020 ଶୁଭ ରହିବ ଏବଂ କେଉଁ ରାଶି ପାଇଁ ଏହି ନୂଆବର୍ଷ 2020 ଅଶୁଭ ଫଳ ପ୍ରଦାନ କରିବ। ତେବେ ଚାଲନ୍ତୁ ଜାଣିବା ବାର୍ଷିକ ରାଶିଫଳ 2020। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମେଷ ରାଶି, ବର୍ଷର ପ୍ରଥମାର୍ଦ୍ଧରେ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ଏବଂ ସବୁକିଛି ପାଇପାରିବେ। ବିଦେଶ ବ୍ୟାପାର ଏବଂ ସେୟାର ବଜାରରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। ଚାକିରିଜୀବୀଙ୍କ ଲାଗି ବର୍ଷଟି ଖୁବ୍ ଭଲ ରହିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ବୈବାହିକ ଜୀବନରେ ଆପଣ ଅନେକ ପ୍ରକାର ସୁଖର ଅନୁଭବ କରିବେ। ବର୍ଷର ଶେଷାର୍ଦ୍ଧରେ ପରିବାରରେ ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ପ୍ରେମ ଜୀବନ ମଧୁର ରହିବ। ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବିପରୀତ ଲୋକଙ୍କ ଦ୍ୱାରା କିଛି ଗୁଜବର ଶିକାର ହୋଇପାରନ୍ତି ଏବଂ ଏହା ଆପଣଙ୍କର ପ୍ରେମ ସମ୍ପର୍କକୁ ଆକ୍ରାନ୍ତ କରିବ। ଇଞ୍ଜିନିୟରିଂ ଏବଂ IT ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ତେବେ ବର୍ଷର ଶେଷାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଅଳ୍ପ ଧ୍ୟାନ ଦେବାକୁ ପଡ଼ିବ। ଆପଣ କମ୍ଫଜନିତ କିଛି ରୋଗରେ ପୀଡ଼ିତ ହେବାର ସମ୍ଭାବନା ବନୁଅଛି। ବୃଷ ରାଶି, ବର୍ଷର ଆରମ୍ଭରୁ ଆପଣ ନିଜର ପେସାରେ ଉନ୍ନତି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଭାଗିଦାର ବ୍ୟବସାୟ କରୁଛନ୍ତି, ପାର୍ଟନରସିପ୍ର ବ୍ୟବସାୟ କରୁଛନ୍ତି, ସେମାନଙ୍କ ଲାଗି ଏହି ସମ୍ପୂର୍ଣ୍ଣ ମାସଟି ଅତି ଶୁଭ ଜଣାପଡ଼ୁଅଛି ଏବଂ ଜୁନରୁ ନଭେମ୍ବର ମାସ ମଧ୍ୟରେ ଆପଣ ଆପଣଙ୍କର ଉପାର୍ଜନ ଆପଣଙ୍କର ଆଶାଠାରୁ ଅଧିକ ଟପିଯିବ। ମାତ୍ର ଏଥିରେ ଅଧୀର ହୋଇଯିବା ଉଚିତ ହେବ ନାହିଁ, ବରଂ ନୂଆ ଯୋଜନା ବାବଦରେ ଚିନ୍ତା କରିବା ଆବଶ୍ୟକ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳିର ଯୋଗ ମଧ୍ୟ ରହୁଅଛି, କିନ୍ତୁ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସିବ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ବର୍ଷର ଶେଷରେ ପାରିବାରିକ ଜୀବନରେ ଅଶାନ୍ତି ବଢ଼ିବାର ସମ୍ଭାବନା ରହୁଅଛି। ପ୍ରେମିକ ପ୍ରେମିକାଙ୍କ ଲାଗି ବର୍ଷଟି ବହୁତ ହିଁ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ପ୍ରାୟ ସମ୍ପୂର୍ଣ୍ଣ ବର୍ଷଟି ଭଲ ରହିବ, କିନ୍ତୁ ଆପଣଙ୍କର ଅଳ୍ପ ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ। ତ ଆପଣ ଏହି ବର୍ଷଟି କେବଳ ନିଜର ଆଖିର ଯତ୍ନ ନିଅନ୍ତୁ। ଯେଉଁମାନେ ବି କମ୍ପ୍ୟୁଟରରେ ଅଧିକ ସମୟ ଧରି କାମ କରୁଛନ୍ତି କିମ୍ବା ଆଖିରେ ପ୍ରେସର ହେଲା ଭଳି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣ ଏହି ବର୍ଷଟି ନିଜର ଆଖିର ଯତ୍ନ ନିଅନ୍ତୁ ଏବଂ ଆଖିକୁ ବିଶ୍ରାମ ଦିଅନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ପାଇଁ ଏହି ନବବର୍ଷ ଖୁସିର ସମୟ ହିଁ ଆଣିକରି ଆସୁଅଛି। ମିଥୁନ ରାଶି, ବର୍ଷଟି ଆପଣଙ୍କ ଲାଗି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଏଥିଲାଗି ଅନେକ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଚାକିରି ତଲାସରେ ରହିଛନ୍ତି, ସେମାନଙ୍କୁ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ବଢ଼ିଆ ଚାକିରି ମିଳିଯିବ। ବେପାର ବାଣିଜ୍ୟରେ ଯଥେଷ୍ଟ ସଫଳତା ଲାଭ ପାଇବେ। ମେ ଏବଂ ଜୁନ୍ ମାସରେ ଆର୍ଥିକ ସ୍ଥିତିରେ କିଛି ବାଧା ଆସିପାରେ, କିନ୍ତୁ ଏହା ସେତେଟା ଚିନ୍ତାଜନକ ରହିବ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ଲଭ୍ ଲାଇଫରେ ଅଛନ୍ତି ସେମାନେ ଏହି ବର୍ଷଟି ବିବାହ ବନ୍ଧନରେ ବାନ୍ଧି ହୋଇ ଯାଇପାରନ୍ତି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଲେଖାପଢ଼ାରେ ଅଧିକ ମନୋଯୋଗ ଦେଲେ ହିଁ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ। ତ ଆପଣ ଏହି ସମ୍ପୂର୍ଣ୍ଣ ବର୍ଷଟି ନିଜର ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଶରୀରକୁ କ୍ଷତି ପହଞ୍ଚାଇବା ଭଳି କୌଣସି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। କର୍କଟ ରାଶି, ଚାକିରି ଏବଂ ବୃତ୍ତି ଦୃଷ୍ଟିରୁ ଆପଣଙ୍କ ଲାଗି ବର୍ଷଟି ଖୁବ୍ ଭଲ ରହିବ। ବେଶୀ ଲାଭ ପାଇଁ ଅଧିକ ମନୋଯୋଗ ଦେଇ ସବୁ କାର୍ଯ୍ୟ କରିବେ। ବୈଦେଶିକ ବ୍ୟାପାରରେ ଆପଣଙ୍କୁ ସଫଳତା ମିଳିବ। ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ଆପଣଙ୍କର ଆୟ କ୍ରମାନ୍ୱୟ ଭାବରେ ବୃଦ୍ଧି ହେବ। ମେ ଏବଂ ଜୁନ୍ ମାସ, ଏହି 2 ମାସ ଆପଣ ଅନୁଭବୀ ବ୍ୟକ୍ତିଙ୍କ ମତ ନେଇ ନୂଆ ବ୍ୟବସାୟରେ ପୁଞ୍ଜିନିବେଶ କରନ୍ତୁ। ଆପଣଙ୍କୁ ବହୁତ ହିଁ ଉତ୍ତମ ପରିଣାମ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଜୀବନରେ ଅଧିକ ଆନନ୍ଦ ଆସିବ। ଛାତ୍ରଛାତ୍ରୀମାନଙ୍କ ଲାଗି ବର୍ଷଟି ଖୁବ୍ ଭଲ। ପ୍ରତ୍ୟେକ ପରୀକ୍ଷାରେ ଆପଣ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସାଧାରଣ ଭାବରେ ଭଲ ହିଁ ରହିବ। ସିଂହ ରାଶି, ଏହି ବର୍ଷ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳିବ। ବର୍ଷର ପ୍ରଥମ 2 ମାସରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଋଣ ନେବାର ଆବଶ୍ୟକତା ପଡ଼ିଲେ ସହଜରେ ମଧ୍ୟ ତାହା ମିଳିଯାଇପାରେ। ବ୍ୟବସାୟୀଙ୍କର ଦୃଢ଼ ଆତ୍ମବିଶ୍ୱାସ ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇ ନେଇଯାଇପାରେ। ବର୍ଷର ଶେଷାର୍ଦ୍ଧରେ ଚାକିରିରେ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ସହିତ ବଦଳି ହୋଇପାରନ୍ତି। ବୈବାହିକ ଜୀବନ ପ୍ରୀତିମୟ ହେବ। ପୁରୁଣା ଘରକୁ ନବୀକରଣ କରିପାରନ୍ତି। ଅବିବାହିତଙ୍କ ଲାଗି ପ୍ରେମ ଏବଂ ରୋମାନ୍ସ ଅପେକ୍ଷା କରି ରହିଅଛି। ଆଇନ ଏବଂ MBA ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଖୁବ୍ ଭଲ। ଯେଉଁମାନଙ୍କର ପେଟଜନିତ କିଛି ସମସ୍ୟା ରହୁଥିଲା, ତ ସେମାନେ ଅଳ୍ପ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ସୁଷମ ଖାଦ୍ୟ ଖାଆନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସୁଅଛି। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ସତ୍ତ୍ୱେ ସେତେ ସଫଳତାର ସମ୍ଭାବନା ରହୁନାହିଁ। କିନ୍ତୁ ବ୍ୟବସାୟୀମାନଙ୍କୁ ବ୍ୟବସାୟରେ ଢିଲା ହୁଅନ୍ତୁ ନାହିଁ। ବ୍ୟବସାୟକୁ ଉନ୍ନତ କରିବା ଲାଗି ନୂଆ ନୂଆ ଯୋଜନା ପ୍ରସ୍ତୁତ କରନ୍ତୁ, ତ ଆପଣ ନିଶ୍ଚୟ ହିଁ ସଫଳ ରହିବେ। ତେବେ ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ ମେ ଏବଂ ଜୁନ୍ ଏହି 2 ମାସ ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ, ନାହିଁ ତ ଆପଣ ହଇରାଣରେ ପଡ଼ିପାରନ୍ତି। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଚାକିରିରେ ବଦଳି ଯୋଗ ମଧ୍ୟ ରହୁଅଛି ଏବଂ ନୂଆ ଚାକିରିର ବି ସୁଯୋଗ ଆସିବ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ଜୁନରୁ ନଭେମ୍ବର ମାସ ମଧ୍ୟରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମନମାଳିନ୍ୟ ଲାଗି ରହିପାରେ, କିନ୍ତୁ ଲଭ୍ ଲାଇଫ୍ ପାଇଁ ଏହି ବର୍ଷ ଏମାନେ ବିବାହ ସୁଖ ଲାଭ କରିବେ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଉଚ୍ଚଶିକ୍ଷା ଏବଂ ସାକ୍ଷାତକାର ଲାଗି ସମୟ ଅନୁକୂଳ ରହିବ। ତେବେ ଗଣ୍ଠିବାତରେ ପୀଡ଼ିତ ହେବାର ସମ୍ଭାବନା ରହୁଛି, ତ ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ତୁଳା ରାଶି, ଆପଣ ନିଜର ଯୋଗ୍ୟତାକୁ ଠିକ୍ରେ ପ୍ରମାଣିତ କରିବା ଲାଗି ବର୍ଷଟି ଅନୁକୂଳ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ନୂଆ ପରିଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି। ମାର୍ଚ୍ଚ ମାସରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କୁ ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବର୍ଷର ପ୍ରଥମ 6 ମାସରେ ସଫଳତା ମିଳିବ। ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ପ୍ରେମିକ ପ୍ରେମିକାଙ୍କ ଲାଗି ସମ୍ପୂର୍ଣ୍ଣ ବର୍ଷଟି ବେଶ ଭଲ ରହିବ। ଇଞ୍ଜିନିୟରିଂ ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ପରିଶ୍ରମର ସଫଳ ପାଇବେ। ଉଚ୍ଚଶିକ୍ଷା ଲାଗି ବିଦେଶ ଯିବାର ସୁଯୋଗ ମିଳିବ। ଜାନୁଆରୀ, ମାର୍ଚ୍ଚ ଏବଂ ଜୁନରୁ ଅଗଷ୍ଟ ମାସ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଳ୍ପ ସତର୍କ ରହିବାକୁ ପଡ଼ିବ। ଏହି କେତୋଟି ମାସ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳିବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସୁଅଛି। ବିଛା ରାଶି, ଆପଣ ଆପଣଙ୍କର ନିଜର ଦୃଢ଼ ମନୋବଳ ଏବଂ ପ୍ରୟାସରେ ଅନେକ ଲକ୍ଷ୍ୟ ହାସଲ କରିଦେବେ। ବର୍ଷର ପ୍ରଥମ କିଛି ମାସରେ କାରବାରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଏପରି ସ୍ଥାନରୁ ଧନ ପ୍ରାପ୍ତ ହେବ ଯାହା ଆପଣ ଚିନ୍ତା ବି କରିନଥିବେ। ମେ ଜୁନ୍ ମାସରେ ନୂଆ ବ୍ୟବସାୟରେ ପୁଞ୍ଜିନିବେଶ କରିପାରନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। କିନ୍ତୁ ବର୍ଷର ଶେଷ 4 ମାସ ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ। ସେଥିପାଇଁ ଆପଣ ଖର୍ଚ୍ଚରେ ଧ୍ୟାନ ରଖିବେ ଏବଂ ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ।
କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ବର୍ଷଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ଗୃହ ଏବଂ ବାହନ କିଣିବାର ଯୋଗ ରହୁଅଛି। କୌଣସି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ ଆନନ୍ଦମୟ ରହିବ। ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆଇନ ଛାତ୍ରମାନଙ୍କୁ ଏ ବର୍ଷ ବିଶେଷ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଏହି ବର୍ଷଟି ସବୁ ଦୃଷ୍ଟିରୁ ବହୁତ ହିଁ ଅନୁକୂଳ ଏବଂ ଶୁଭ ସାବ୍ୟସ୍ତ ହେଉଅଛି। କିନ୍ତୁ ଆପଣଙ୍କୁ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ। ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। ଯେଉଁମାନେ ଭାଗିଦାରରେ ବେପାର କରୁଛନ୍ତି, ସେମାନଙ୍କୁ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଯଥେଷ୍ଟ ସଫଳତା ମିଳିବ। ଜାନୁଆରୀରୁ ମାର୍ଚ୍ଚ ମାସ ଏବଂ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ଚାକିରିରେ ପଦୋନ୍ନତିର ଯୋଗ ବନୁଅଛି। ଆହୁରି ନୂଆ ନୂଆ ଚାକିରିର ବି ସୁଯୋଗ ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ପୌତ୍ରିକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ବନୁଅଛି। ଲଭ୍ ଲାଇଫ୍ ପାଇଁ ବର୍ଷଟି ବହୁତ ହିଁ ଆନନ୍ଦଦାୟକ ରହିବ। ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ ବିବାହର ଯୋଗ ମଧ୍ୟ ବନୁଅଛି। ଅବିବାହିତମାନଙ୍କ ପାଇଁ ବିବାହର କୌଣସି ସମସ୍ୟା ରହିବ ନାହିଁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ଫଳ ପାଇବେ। ଯେଉଁମାନଙ୍କର ଗଣ୍ଠିବାତ ଏବଂ ପେଟଜନିତ ସମସ୍ୟା ରହିଅଛି, ସେମାନେ ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବାର ଅଛି। ମକର ରାଶି। ଚାକିରି ଏବଂ ବ୍ୟବସାୟ ଦୁଇଟି ଯାକ ଦୃଷ୍ଟିରୁ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଅଧିକ ସଫଳତା ଏବଂ ଲାଭ ପାଇବେ। ଜାନୁଆରୀରୁ ଏପ୍ରିଲ ଏବଂ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ବ୍ୟବସାୟିକ କାମରେ ଆପଣ ବିଦେଶ ଯାତ୍ରା କରି ସକାରାତ୍ମକ ପରିଣାମ ପାଇବେ। ଯେଉଁମାନେ ବି ଖେଳକୁଦ କ୍ଷେତ୍ରରେ ଅଛନ୍ତି, ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ପୁରସ୍କୃତ ହେବେ। ବର୍ଷର ଶେଷ 6 ମାସ ପରିବାରରେ ଶାନ୍ତି ଏବଂ ସଦ୍ଭାବର ବାତାବରଣ ବଜାୟ ରହିବ। 27ରୁ 31 ବର୍ଷର ଯୁବତୀମାନଙ୍କ ଲାଗି ଏପ୍ରିଲରୁ ଜୁନ୍ ଏବଂ ନଭେମ୍ବର ଡିସେମ୍ବର ମାସରେ ବିବାହର ଯୋଗ ରହୁଅଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ପରୀକ୍ଷାରେ ଭଲ କରିବେ। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା ତ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି କିଛି ପିତ୍ତଜନିତ ସମସ୍ୟା ଦେଖାଦେଇପାରେ, ତ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୁମ୍ଭ ରାଶି। ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ସକ୍ରିୟ ରହି ପ୍ରତ୍ୟେକ କାମକୁ ସୁଚାରୁ ରୂପେ ସମ୍ପନ୍ନ କରିବେ ଏବଂ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ଲାଗି ମଧ୍ୟ ବର୍ଷଟି ଅତି ଶୁଭ। ବର୍ଷର ପ୍ରଥମ 3 ମାସ ଏବଂ ବର୍ଷର ଶେଷାର୍ଦ୍ଧରେ ପୁଞ୍ଜି ବଜାରରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କୁ ପୌତ୍ରିକ ସମ୍ପତ୍ତି ମିଳିବାର ଯୋଗ ରହୁଛି। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଏହା ମଧ୍ୟ ସେତେ ଚିନ୍ତାଜନକ ରହିବ ନାହିଁ। ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ସେମାନେ ଅଭିଭାବକଙ୍କ ସମ୍ମତି ନେଇ ବିବାହ କରିବେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଲାଗି ସମୟ ବେଶ୍ ଭଲ, ପରୀକ୍ଷାରେ ଖୁବ୍ ଭଲ କରିବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା ତ ଯେଉଁମାନେ ବି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମ୍ପୂର୍ଣ୍ଣ ବର୍ଷଟି ବିଶେଷ ସାବଧାନ ଏବଂ ସତର୍କ ରହିବାର ଅଛି। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ନବବର୍ଷଟି ବେଶ୍ ଖୁସି ହିଁ ଖୁସି ଆଣିକରି ଆସିବ। ମୀନ ରାଶି। ଏହି ବର୍ଷ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସଞ୍ଚୟ ଅର୍ଥ କ୍ରମାନ୍ୱୟ ଭାବରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ପ୍ରଗତି କରିବେ। ଯଦି ଗତ ବର୍ଷ ଆପଣ କାହାରିକୁ ଟଙ୍କା ପଇସା ଧାର ଦେଇଛନ୍ତି, ତେବେ ଠିକଣା ସମୟରେ ସମସ୍ତ ଅର୍ଥ ଫେରସ୍ତ ପାଇପାରିବେ ନାହିଁ। ଚାକିରିରେ ଏକ ମନ ଲାଗି ପରିବର୍ତ୍ତନ ଆସିବ।
ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ସୁଖମୟ ରହିବ। ଭୂ ସମ୍ପତ୍ତି କିଣିବାର ଯୋଗ ରହୁଅଛି କିମ୍ବା ନୂଆ ଘର ନିର୍ମାଣ କରିବା ଯୋଗ ଅଛି। ପ୍ରେମ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା, ଆପଣଙ୍କୁ ହଜମଜନିତ ସମସ୍ୟା ଦେଖାଦେଇପାରେ କିମ୍ବା ପେଟଜନିତ କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ତ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ସତର୍କ ରୁହନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।